ଭୁବନେଶ୍ୱର ଲୋକସେବା ଭବନରେ ନିଆଁ। ଲୋକସେବା ଭବନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ଅଗ୍ନିକାଣ୍ଡରେ କୌଣସି କ୍ଷତି ହୋଇନଥିବା ନେଇ ଆଶ୍ୱସ୍ତିକର ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ କଳ୍ପନା ଓ ବରମୁଣ୍ଡାର ଦୁଇଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ନିଆଁର ପ୍ରଭାବରେ ଧୂଆଁମୟ ହୋଇଥିଲା ଲୋକସେବା ଭବନ ପରିସର। ତେବେ ସକାଳ 10:30 ବେଳେ ଲୋକସେବା ଭବନରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଲୋକସେବା ଭବନର ରାଜସ୍ୱ ବିଭାଗର ପ୍ରଥମ ମହଲାରେ ନିଆଁ ଲାଗିଥିବା ନେଇ ଜଣାପଡ଼ିଛି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ସମେତ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। କେଉଁ କାରଣରୁ ଲୋକସେବା ଭବନରେ ନିଆଁ ଲାଗିଛି ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ନିଆଁ ଲାଗିଥିବା ସମୟରେ ରାଜସ୍ୱ ବିଭାଗ କୋଠାରେ କେହି କର୍ମଚାରୀ ଉପସ୍ଥିତ ଥିଲେ କି ନାହିଁ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ପ୍ରାଥମିକ ଆକଳନରୁ ଅଗ୍ନିକାଣ୍ଡରେ ଲୋକସେବା ଭବନରେ କ'ଣ କ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।